ହେ ମୁନିବର,
ପ୍ରଭୁ,
ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଦେଇଅଛି ମୁଁ ଜନମ, ଦେଇଛି ପୁଣି କରମ। ଦେଇଅଛି ମୁଁ ଜନମ, ଦେଇଛି ପୁଣି କରମ। ରୂପ ଜ୍ଞାନ ତାର ଶରୀର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଧର୍ମକୁ ନ ମାନି କରେ ସେ ଅବିଚାର। ଗର୍ବ ଅହଙ୍କାରେ ହୁଏ ସେ ସ୍ୱାର୍ଥପର। ଧର୍ମକୁ ନ ମାନି କରେ ସେ ଅବିଚାର। ଗର୍ବ ଅହଙ୍କାରେ ହୁଏ ସେ ସ୍ୱାର୍ଥପର। ଲୋଭ ମାୟାର ସଂସାର ଭୁଲି ଯାଇ କର୍ମ ତାର। ଲୋଭ ମାୟାର ସଂସାର ଭୁଲି ଯାଇ କର୍ମ ତାର। ଭୁଲି ଯାଏ ଧର୍ମ ବିଚାର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଅନ୍ତରେ ଭକ୍ତି ନ କରି ମୋତେ ଡାକଇ, ଅନ୍ୟାୟ ଅଧର୍ମ କରି ଦିନ ବିତାଇ। ଅନ୍ତରେ ଭକ୍ତି ନ କରି ମୋତେ ଡାକଇ, ଅନ୍ୟାୟ ଅଧର୍ମ କରି ଦିନ ବିତାଇ। ମୋ ନାମକୁ ଭୁଲି ଯାଇ ଅଧର୍ମେ ପାଦ ବଢ଼ାଇ। ମୋ ନାମକୁ ଭୁଲି ଯାଇ ଅଧର୍ମେ ପାଦ ବଢ଼ାଇ। ଆର୍ତେ ଦୁଃଖ ପାଇବା ସାର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର।
ନାରାୟଣ ନାରାୟଣ। ପ୍ରଭୁ, ଆଜି ଏ ମନୁଷ୍ୟମାନଙ୍କର ଚିନ୍ତା କାହିଁକି ପ୍ରଭୁ?
ଦେବର୍ଷି,
କ'ଣ କିଛି ଅଘଟଣ ଘଟିଛି ଏ ମହିମଣ୍ଡଳରେ ପ୍ରଭୁ?
ଦେବର୍ଷି, ତମେ ତ ମୋ ନାମକୁ ଭଜନ କରି ଭ୍ରମଣ କରୁଛ ସାରା ମର୍ତ୍ତ୍ୟର ମଧ୍ୟରେ।
ପ୍ରଭୁ, ପ୍ରଭୁ,
ତୁମକୁ ଅଜଣା ଅଛି କି ମର୍ତ୍ତ୍ୟ ମାନବଙ୍କର ଅତ୍ୟାଚାର କଥା?
ପ୍ରଭୁ, ଜାଣିଛି ସବୁ ପ୍ରଭୁ, ଦେଖୁଛି ସବୁଦିନ ଏ ଭକ୍ତମାନଙ୍କର କଷଣ ଆଉ ଅତ୍ୟାଚାର।
ଦେବର୍ଷି,
କିନ୍ତୁ ତୁମେ ପରା ଦୁଃଖ କଷଣ ଦେଇ ଭକ୍ତମାନଙ୍କର ପରୀକ୍ଷା କରିଥାଅ।
ଦେବର୍ଷି,
ଦୁଃଖ କଷଟିରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ ପ୍ରଭୁ। ଏ କଥା ପରା ତୁମେ କହିଛ ପ୍ରଭୁ।
ଦେବର୍ଷି, ଅବଶ୍ୟ ଅବଶ୍ୟ ତମେ ଠିକ କଥା କହିଛ ଦେବର୍ଷି।
ପ୍ରଭୁ, ପ୍ରଭୁ,
ଯାହା ଜୀବନରେ ଦୁଃଖ ନାହିଁ ତା ଜୀବନରେ କେବେ ହେଲେ ଶାନ୍ତି ଆସେ ନାହିଁ ଦେବର୍ଷି।
ପ୍ରଭୁ, କିନ୍ତୁ ଏ ସଂସାରରେ ସମସ୍ତେ ସୁନ୍ଦରକୁ ଭଲ ପାଇଥାନ୍ତି ପ୍ରଭୁ, ଆଉ ଅସୁନ୍ଦରକୁ ସମସ୍ତେ ଘୃଣା କରିଥାନ୍ତି।
ଦେବର୍ଷି, ଦେବର୍ଷି,
ଆଉ ସମସ୍ତେ ଘୃଣା କରୁଛନ୍ତି ସେ କାଳୀକନ୍ୟାକୁ ପ୍ରଭୁ। କାହିଁକି କାହିଁକି ତାକୁ କାଳି କଲ ପ୍ରଭୁ? ଏହା ତୁମର ପୁଣି କେଉଁ ଭକ୍ତିର ପରୀକ୍ଷା ପ୍ରଭୁ?
କ'ଣ କହିଲ ଦେବର୍ଷି?
ପ୍ରଭୁ,
ସେ କାଳୀକନ୍ୟା ପୁଣି ମୋ ଭକ୍ତ?
ନାରାୟଣ ନାରାୟଣ, ସବୁ ଜାଣି ଶୁଣି ପୁଣି ମୋତେ କାହିଁ ଛଳନା କରୁଛ ପ୍ରଭୁ?
ଦେବର୍ଷି,
ଅଯୋଧ୍ୟାର ରାଜକନ୍ୟା ସତୀ ଜାଳେ ଭକତି ବତୀ, ଜାଳେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଜାଳେ ଭକତି ବତୀ, ଅଯୋଧ୍ୟାର ରାଜକନ୍ୟା ସତୀ ଜାଳେ ଭକତି ବତୀ। କଲକାଳି ତାକୁ ଜଳିଯାଏ ବୁକୁ, କଲକାଳି ତାକୁ। ତୁମରି ଦର୍ଶନ ପାଇଁ ମନ୍ଦିରେ ଥିଲା ସେ ଯାଇ, ପ୍ରବେଶୀ ଯୁବକ ଜଣେ ଘୃଣାରେ ଧିକାରି ରହି। ପ୍ରତିବାଦ କଲା ମାଡ଼ ସେ ଖାଇଲା, ପ୍ରତିବାଦ କଲା ମାଡ଼ ସେ ଖାଇଲା, କାନ୍ଦିଲା ଢାଳି ପ୍ରଣତି। ତୁମେ ତ ଦେଖୁଛ ଆଖିରେ, ଶୁଣୁଛ କାନରେ, କଷଣ ବଢ଼େ ତା ନୀତି, ଢାଳେ ସେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ, ଢାଳେ ଭକତି ବତୀ। ତୁମକୁ ଯେ ଦର୍ଶନ କଲା କଷଣେ ଜଳି ସେ ମଲା। ନାସ୍ତିକ ନ ମାନେ ଯିଏ ସୁନାର ମୁକୁଟ ପାଏ। ତୁମକୁ ଯେ ଦର୍ଶନ କଲା କଷଣେ ଜଳି ସେ ମଲା। ନାସ୍ତିକ ନ ମାନେ ଯିଏ ସୁନାର ମୁକୁଟ ପାଏ। ଏହି କି ବିଧାନ ସେ ମହିଭୁବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ତମେ ଅପେକ୍ଷା କରିବ ଦେବର୍ଷି।
ପ୍ରଭୁ।
ସେ ଯୁବକ କଷଣ ଦେଉଛି ମୋର ପ୍ରିୟ ଭକ୍ତ କାଳୀକନ୍ୟାକୁ।
ପ୍ରଭୁ।
ତା କର୍ମର ଫଳ ସେ ନିଶ୍ଚୟ ପାଇବ ଦେବର୍ଷି।
ପ୍ରଭୁ।
କାଳୀକନ୍ୟା ଭକ୍ତିର ଶକ୍ତି ଥରେ ସେ ନିଶ୍ଚୟ କରିବ ପରୀକ୍ଷା।
ନାରାୟଣ।
ହଁ, ସେ ନିଶ୍ଚୟ କରିବ ପରୀକ୍ଷା।
ପ୍ରଭୁ। ନାରାୟଣ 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 ଶ୍ରୀମନ ନାରାୟଣ। କପଟି ଠାକୁର ପୁଣି ଦୟାର ସାଗର। ଦେଖିବା ଦେଖିବା ସେ କାଳୀ କନ୍ୟାର କର୍ମର ଫଳ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।